ଦର୍ଶକ ବନ୍ଧୁ, ଅନୁଗୁଳରେ ବାହାଘର ବରଯାତ୍ରୀ ପ୍ରସେସନରେ ଘଟିଛି ଗୁଳିକାଣ୍ଡ। ଏଥିରେ ଦୁଇ ଜଣ ଗୁରୁତର ହୋଇଛନ୍ତି। ଅନୁଗୁଳର ଆଠମଲିକ ଥାନା ବେଲପୁଞ୍ଜି ଗାଁର ଏହି ଘଟଣା। ବୌଦ୍ଧ ମନମୁଣ୍ଡା ଅଞ୍ଚଳରୁ ବରଯାତ୍ରୀ ଦଳ ବେଲପୁଞ୍ଜି ଗାଁକୁ ଆସିଥିଲେ। ବରଯାତ୍ରୀ ପ୍ରସେସନ ଚାଲିଥିବା ବେଳେ ହଠାତ୍ ଶୁଭିଥିଲା ଗୁଳିର ଶବ୍ଦ। ଜଣେ ବ୍ୟକ୍ତିଙ୍କ ଗୋଡ଼ରେ ଏବଂ ଜଣଙ୍କ ହାତରେ ଦୁଇଟି ଲେଖାଏଁ ଗୁଳି ବାଜିଛି। ଦୁଇ ଗୁରୁତର ବ୍ୟକ୍ତିଙ୍କୁ ଚିକିତ୍ସା ପାଇଁ ବୌଦ୍ଧ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆହତ ବ୍ୟକ୍ତି ବର ପକ୍ଷର ହୋଇଥିବା ସୂଚନା ମିଳିଛି। ତେବେ ଗୁଳି ଚାଳନାର କାରଣ ଅସ୍ପଷ୍ଟ ରହିଥିବା ବେଳେ ଗୁଳି ମାରିଥିବା ବ୍ୟକ୍ତି ଜଣକ ବୌଦ୍ଧ ମନମୁଣ୍ଡା ଅଞ୍ଚଳର ବୋଲି ସୂଚନା ରହିଛି। ଖବର ପାଇ ଆଠମଲିକ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି ବର୍ତ୍ତମାନ ସମୟରେ। ତେବେ ଗୁରୁତରଙ୍କର ଚିକିତ୍ସା ଚାଲିଛି।
ଆମେ ବାହାଘର ଯାଇଥିଲୁ ବେଲବାଡ଼ାରୁ ବେଲପୁଞ୍ଜିକୁ, ମାଧପୁର ବେଲପୁଞ୍ଜି। ତାହେଲେ କିଏ ଗୋଟେ ବାହାର ଲୋକ ଆସିକି ଗନ୍ ଦେଖେଇଲା। ଗନ୍ ସଟ୍ କଲା ବେଳେ ସେ ଭାଇ ଯାଇକି ଛଡ଼େଇଲେ। ଛଡ଼େଇଲା, ତାଙ୍କ ହାତରେ ଫୁଟିକି ମୁଁ ଆସିକି ମୋ ଗୋଡ଼ରେ ବାଜିଲା।
ସେମିତି କିଛି ତ ଜଣା ପଡୁନାହିଁ, ପୂର୍ବ ଶତ୍ରୁତା ଭଳିଆ ତ ନାଇଁ ଲାଗବାର। ହେଲେ ବି ସେମାନେ ପିଆ ପୁଇ କରିକିରି ଗୋଟେ ଇଣ୍ଡିକାରେ ଆସିକିରି କେତେ ଜଣ ତାମସା କଲେ। ସେଥିରେ ଭିତରୁ ଜଣେ ରିଭଲଭର ବାହାର କରିକିରି ଉପରକୁ ଦେଖାଇଲା, ଆକ୍ସନ କଲା, ୟାକୁ ମାରିବି ତାକୁ ମାରିବି କହିଲା। ତାପରେ ସମସ୍ତେ ଡରି ଯାଇଥିଲେ। ତାକୁ କିଏ ଗୋଟେ ଇନଫର୍ମେସନ ଦେଲା ଗୋଟେ ଟୋକାକୁ, ସେ ଯାଇକିରି ତାର ଇଏ ରିଭଲଭରଟାକୁ ଛଡେଇବାକୁ ଚେଷ୍ଟା କଲା। ସେଇ ଭିତରେ ସେ ଫାୟାରିଂ କଲା। ସେ ଫାୟାରିଂରେ ତା ହାତର ଇଏ ପାପୁଲିରେ ବାଜିଲା, ଆଉ ତାପରେ ଯାଇକିରି ଆଉ ଜଣଙ୍କର ଗୋଡ଼ରେ ବାଜିଲା।
ଅଧିକ ସୂଚନା ପାଇଁ ଦୀପକ ଅଦର ଆମ ସହଯୋଗୀ ଫୋନଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, ବରଯାତ୍ରୀ ଯାଇଥିଲେ ଖୁସି ମଜା କରିବାକୁ, କିନ୍ତୁ ଗୁଳି ମାଡ଼ ହେଲା ସେତେବେଳେ ଇଏ ଦୁଇ ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କର ଚିକିତ୍ସା ବୌଦ୍ଧ ମେଡିକାଲରେ ଜାରି ରହିଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ବର୍ତ୍ତମାନ?
ହଁ, ଦେଖନ୍ତୁ, ନିହାତି ପକ୍ଷରୁ ଯେତେବେଳେ ସେମାନେ ବରଯାତ୍ରୀ ଯାଇଥିଲେ ଏବଂ ବର ପକ୍ଷରୁ ଯାଇଥିଲେ ଏବଂ ସେଇ ସମୟରେ ବରଯାତ୍ରୀ ପ୍ରସେସନ କରି ବାହାରୁଥିବା ସମୟରେ, ରୋଷଣୀ କରି ବାହାରୁଥିବା ସମୟରେ, ସେଇ ସମୟରେ ହଠାତ୍ ଗୋଟେ ଗାଡି ଆସି ପହଞ୍ଚିଲା ସେଇଠି ଏବଂ ଲୋକ ରୁଣ୍ଡ ଥିଲେ। ସେଇ ସମୟରେ ଲୋକେ କିଛି ବୁଝିବା ଆଗରୁ ବନ୍ଧୁକ ବାହାର କରି କାହାକୁ ମାରିବି କାହାକୁ ମାରିବି କହିକି ଗାଡି ଉପରେ ଠିଆ ହେଇଗଲା ଯିଏ ଥିଲା ଆତଙ୍କୀ। ଯିଏ ଦେଖନ୍ତୁ, ତାକୁ ଯେତେବେଳେ ଲୋକ ଭୟଭୀତ ହେଇଗଲେ, ସେଇ ସମୟରେ ଯିଏ ଥିଲେ ସଞ୍ଜୀବ ଭୋଇ ଏବଂ ତାଙ୍କୁ ସେ ଆକ୍ରମଣ କରିଥିଲା ଏବଂ ତାଙ୍କ ଗୋଡରେ, ଡାହାଣ ଗୋଡରେ ଗୁଳି ବାଜିଥିଲା। ଏବଂ ଆଉ ଯିଏ ଅଛନ୍ତି ରାକେଶ କହଁର, ଏବଂ ରାକେଶ କହଁର ହାତ ପାପୁଲିରେ ଗୁଳି ବାଜିଥିଲା। ଯାହାକୁ ନେଇ ଯେତେବେଳେ ଗୁଳିକାଣ୍ଡ ହେଇଥିଲା, ସେଇ ସମୟରେ ଲୋକେ ଭୟ ଭିତରେ ଛିନଛତ୍ର ହେଇଯାଇଥିଲେ ଏବଂ ଗାଁର ଯୋଉ ପ୍ରଶାସନ ଚାଲିଥିଲା, ସେ ପ୍ରଶାସନ ସମୟରେ ଯିଏ ଯୁଆଡେ ଦୌଡ଼ି ପଳେଇଥିଲେ ଏବଂ ଘଟଣାସ୍ଥଳରୁ କିଛି ସମୟ ପରେ ଲୋକେ ପୋଲିସକୁ ଖବର ହେଇଥିଲେ। ଘଟଣାସ୍ଥଳରେ ପୋଲିସ ଆସିଥିଲା ଏବଂ ସ୍ଥାନୀୟ ଲୋକେ ଯିଏ ଥିଲେ ସେଠି, ସେ ଯୋଉ ଗୁଳି ଆତଙ୍କୀ ଯୋଉ ଗୁଳି ମାରିଥିଲା ତାଙ୍କୁ ଦୌଡ଼ି ଦୌଡ଼ି ଧରିବାରେ ସକ୍ଷମ ହୋଇଥିଲେ ଏବଂ ପୋଲିସର ଜିମା ଦେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ପ୍ରଥମେ ଗୁରୁତର ଅବସ୍ଥାରେ ଆଠମଲ୍ଲିକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା ଏବଂ ସେଇଠୁ ଅବସ୍ଥା ସଙ୍କଟାପୂର୍ଣ୍ଣ ହେବାରୁ ବହୁତ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ଏଇଠି ମଧ୍ୟ ତାଙ୍କ ଟ୍ରିଟମେଣ୍ଟ ଚାଲିଛି। ଗୁରୁତର ଅବସ୍ଥାରେ ଏବେ ବି ସେମାନେ ଚିକିତ୍ସାଧୀନ ହେଉଛନ୍ତି। ହେଲେ ଘଟଣାଟି କୋଉ କାରଣ ଯୋଗୁଁ ଘଟିଛି, ପୂର୍ବ ଶତ୍ରୁତା?
ଦୀପକ, କିନ୍ତୁ ଯୋଉ ଗୁରୁତର ଦୁଇ ଜଣ ଅଛନ୍ତି ତାଙ୍କର ତ ସୂଚନା ମିଳି ସାରିଛି, ତାଙ୍କର ପରିଚୟ ମିଳି ସାରିଛି, କିନ୍ତୁ ଯୋଉ ବ୍ୟକ୍ତି ଗୁଳି ମାରିଥିଲେ ତାଙ୍କର କଣ ପରିଚୟ ମିଳିଛି? ସେ ତ ମନମୁଣ୍ଡା ଅଞ୍ଚଳର ବୋଲି ଜଣାପଡୁଛି, କିନ୍ତୁ ତାଙ୍କ ବାବଦରେ ଅଧିକ ତଥ୍ୟ କଣ ରହିଛି?
ହଁ, ଦେଖନ୍ତୁ, ଯେହେତୁ ଘଟଣାସ୍ଥଳରୁ ଯାଇକି ଲୋକେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଅଞ୍ଚଳର ଯାଇଥିଲେ ଏବଂ ଯୋଉ ବରଯାତ୍ରୀ ଯାଇଥିଲେ ଏମାନେ ମଧ୍ୟ ବୌଦ୍ଧର, ଯାହାକି ସେ ଗୋଟେ ଜାଗାକୁ ଯାଇଥିଲେ ଏବଂ ଉଭୟ ଅଲଗା ଅଲଗା ଯାଇଥିଲେ ବୋଲି ଯାହା ଖବର ଆସୁଛି। ଏବଂ ଯିଏ ଆତଙ୍କୀ ଥିଲା, ଯିଏ ଗୁଳି ମାରିଥିଲା, ସେ ତାକୁ ଏମାନେ ଜାଣିନାହାନ୍ତି ବୋଲି ଯାହା ସୂଚନା ଅଛି। ଏବଂ ଯିଏ ଗୁଳି ଖାଇଛି ତାଙ୍କ ଘର ସଞ୍ଜୀବ ଭୋଇ, ତାଙ୍କ ଗାଁ ହଉଛି କିରାସିରା ଗାଁ ଏବଂ ରାକେଶ ଭୋଇ ଗାଁ ହଉଛି ଦମଣ୍ଡା।
କିନ୍ତୁ ଗୁଳି ମାରିଥିବା ବ୍ୟକ୍ତିଙ୍କୁ ଯଦି ଲୋକମାନେ ଜାଣି ନାହାନ୍ତି, ସେ ସେଠାକୁ କଣ ପାଇଁ ଯାଇଥିଲେ? ଇଏ କାରଣ କଣ ପଛରେ ରହିଛି ୟାର?
ଦେଖନ୍ତୁ, ଯେତେବେଳେ ପୋଲିସକୁ ଜିମା ଦେଲେ ସେଇ ସମୟରେ ଲୋକେ ମଧ୍ୟ ଦୌଡ଼େଇ ଧରିଥିଲେ ଏବଂ ଏଇ ଦୁଇ ଜଣ ଓ ଅନ୍ୟ ତିନି ଚାରି ଜଣ ମିଶି ସେ ଗାଁକୁ ବରଯାତ୍ରୀରେ ଯାଇଥିଲେ ଏବଂ ସେ ଆଖପାଖ ଲୋକ ତାକୁ କାବୁ କରିଥିଲେ। ଯେହେତୁ ପୂର୍ବ ଶତ୍ରୁତା ଥାଇପାରେ କି କଣ, ତାକୁ ନେଇକି ଲୋକ ସନ୍ଦେହ ହଉଛି। ଯେହେତୁ ମନମୁଣ୍ଡା ଅଞ୍ଚଳର ଗୋଟିଏ ଅଞ୍ଚଳରେ ଏମାନେ ଯାଇଥିଲେ, କିଛି ପୂର୍ବ ଶତ୍ରୁତା ଥାଇପାରେ ବୋଲି ଏମାନେ ମଧ୍ୟ ଅନୁମାନ କରାହଉଛି। ପରିବାର ଲୋକ କହୁଛନ୍ତି ପୂର୍ବ ଶତ୍ରୁତା କିଛି ନୁହେଁ, ହଠାତ୍ ଆସିଲା, କାହାକୁ ମାରିବି କାହାକୁ ମାରିବି କହି।
ନିଶ୍ଚିତ ଭାବରେ ଦୀପକ, ଯେମିତି ଆପଣ କହୁଛନ୍ତି ଯେ ହଠାତ୍ ଆସିଲା, କାହାକୁ ମାରିବି କାହାକୁ ମାରିବି କହି ଗୁଳି ମାଡ଼ କଲା, ଦୁଇ ଜଣ ଗୁରୁତର ହୋଇଛନ୍ତି। ତେବେ କଣ ପାଇଁ ହୋଇଛି ଏ ଗୁଳି ମାଡ଼? ପୋଲିସ ତ ତଦନ୍ତ ଜାରି ରଖିଛି, ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।